Hi, hello friend, good morning, welcome back to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡ, ଚାଲନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ସକାଳୁ ସକାଳୁ ମୋ ବାପା ବିରି ରଗଡ଼ୁଛନ୍ତି। ଆକ୍ଚୁଆଲି ମୁଁ ରଗଡ଼ୁଥିଲି, ମୋ ହାତ କାଟିଲା। ସେଇଥିପାଇଁ ବାପା କହିଲେ, ଉଠୁ ଉଠୁ, ମୁଁ ରଗଡ଼ିବି। ସେ ରଗଡ଼ି ପାରୁନୁ। ତ ଚାଲନ୍ତୁ ଏବେ ଯିବା ଦେଖିବା। ହାଟରୁ ଆମ ପୁଅରେ ବିରି ଆଣିଛି, ମାନେ ପୁରା କଣି ବିରି। ମୁଁ ରଗଡ଼ି ପାରିଲିନି, ମୋ ହାତ କାଟିଲା। ବାପା କହିଲେ, ଉଠୁ, ମୁଁ ରଗଡ଼ିବି। ଚାଲନ୍ତୁ ଏବେ ଯିବା ଦେଖିବା, ସେ ରଗଡ଼ୁଛନ୍ତି। ଚାଲନ୍ତୁ ଏବେ ଯିବା, ଚାଲ ଦେଖିବା। ବାପା ଏଠି ବିରି ରଗଡ଼ୁଛନ୍ତି।
କାହିଁକି ତ କାଟି ଯାଉଛି ମନକୁ, ଆଉ ତୁ ଘୋଷାରି ଦେଉଛୁ ଆଉ।
ହଁ।
ହେଇବା, ଦେଖିଲୁ କେମିତି ଫାଳୁଛି, ଦେଖିଲୁ କେମିତି।
ହଁ, ହଉନି, ହାତ କାଟୁଛି। ତମେ ବି ଏରାକୁ କରିପାରୁଛ କି? ଏଇଟା ଦେଖ, ଏଇରେ ବା।
ହେଲା, କ'ଣ ଥରେ କରିଯିବ?
ଏଇରେ ବା।
ଦି ତିନି ଥର ଥରେ କରି କରିଯିବ।
କଣ ବିରି? ଏଇରେ ମୁଁ ରଗଡ଼ୁଛି, କିନ୍ତୁ ହେଲାନି ବୋଲି ବାପା ରଗଡ଼ୁଛନ୍ତି।
ପେଶାରେ ପେଶଉଛ, କ'ଣ ଥରେ ଯାଉଛି ରେ?
ନା।
ତିନି ଥର ଯାଉଛି ନା।
ଗୁଣ୍ଡ ହେଇଯାଉଛି ନା ବାପା? ବାପା ଆଜି ବିରି ରଗଡ଼ୁଛନ୍ତି। ବାପା। କାଲି ରାକ୍ଷୀ ପୂର୍ଣ୍ଣିମା ତ, ସେଇଥିପାଇଁକା ବିରି ରଗଡ଼ା ହେଉଛି, ପିଠା ହେବ ବୋଲି। ଆମର ତ ରାକ୍ଷୀ ବନ୍ଧା ହେବନି, ଖାଲି ପିଠା କରିକି ଖାଇବୁ। ଆଉ ଦିଅ, ମୁଁ ପଛରେ ଦିଏ। ବିରିଟା କଣି ବିରିଟା, ସେଇଥିପାଇଁ ରଗଡ଼ି ହଉନି, ହାତ କାଟୁଛି ରଗଡ଼ିଲା ବେଳକୁ।
ଦିଅ, ବାପା ରଗଡ଼ୁଛନ୍ତି, ମୁଁ ପଛରେ ଅଛି। ସେତିକି, ଆଉ ରଗଡ଼ିବନି? ହଉ, ଭଜା ଭଜି ଖାଇବ? ଫୁଲ ଫୁଲ ପିଆଜ ପକେଇ ଭାଜିଦେବି ନା, ଭଲ ଲାଗିବ ନା?
ଭଲ ଲାଗିବ।
ଆଜି ବି ଫୁଲ ଫୁଟିଛି। ବାପା ପୁଣି ଯିବେ ଆଜି ଗୋଟେ କାମକୁ।
ଫ୍ରେଣ୍ଡ, ମୁଁ ପରିବାକୁ ଏଇଠି କାଟି ଦେଇଛି। ଇଏ କି ଭଜା ମୁଁ କହିପାରିବିନି, ଆପଣମାନେ ଦେଖିକି ଜାଣିପାରୁଥିବେ। ସବୁ ପ୍ରକାର ମିକ୍ସ ଭଜା, ପିଆଜ, କଦଳୀ, ପୋଟଳ, ବାଇଗଣ, ଆଳୁ, ସବୁ ପ୍ରକାର ମିକ୍ସ ଭଜା। ତ ଚାଲନ୍ତୁ, କଡ଼େଇ ତାତିଲାଣି। ଭଜା ଏଇଠି ବସିଥାଉ, ଚାଲନ୍ତୁ ଆମେ ଯିବା। ବୋଇତାଳୁ ଫୁଲ ଯେଉଁ ଆଣିନି, ତାକୁ ମୁଁ ଆଉ ବରା ଆଜି କରିପାରିବିନି। କାଲି ବରା କରିଥିଲି। ସବୁଦିନ କ'ଣ ବରା କରିଥିବି ନା କ'ଣ? ଆଉ ଆଜି ତାକୁ ପିଆଜ ଆଉ ଫୁଲକୁ ମିକ୍ସ କରିକି ଭାଜିଦେବି। ଚାଲନ୍ତୁ ଏବେ ଯିବା। ସବୁଦିନ ବରା କଲାବେଳକୁ ତେଲ ଅଧିକ ଖାଉଛି। ତେଲ କେଉଁଠୁ ଏତେ ଆସିବ? ତେଲ ଯେଉଁ ରେଟ୍ ହେଲାଣି, ତା ପଛରେ ତେଲ ଏତେ ଖାଇଲେ ବି ଭଲ ନୁହେଁ ଦେହ ପାଇଁ। ତ ଚାଲନ୍ତୁ, ଆଜି ଆଉ ବରା ଫରା କରିବିନି, ଚାଲନ୍ତୁ। ତାପରେ ଆପଣମାନେ ସବୁବେଳେ ଭାବୁଥିବେ, ଇଏ କ'ଣ ଖାଲି ବରା କରୁଛି, ଆଉ କିଛି ଆଇଟମ୍ ଶିଖିନି? ଚାଲନ୍ତୁ ଏବେ ଯିବା, ପିଆଜ ଆଉ ଫୁଲକୁ ଭାଜିବା। ଆଜି ପିଆଜ ଆଉ ବୋଇତାଳୁ ଫୁଲ ଭାଜି। ଚାଲନ୍ତୁ, ଦେଖନ୍ତୁ, ବୋଇତାଳୁ ଫୁଲ ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ ଫୁଲ ଫୁଟିଥିଲା। ତ ଭାଉଜଙ୍କୁ ଅଧା ଦେଲି ଆଉ ମୁଁ ଅଧା ଆଣିଲି। ଚାଲନ୍ତୁ ଏବେ ଆକୁ ବାଛିଦେବା। ତ ଚାଲନ୍ତୁ ଏବେ ବୋଇତାଳୁ ଫୁଲ ଆଉ ପିଆଜ ଭାଜିବା। ମୁଁ ଏଥିରେ ଗୋଟେ ବାଇଗଣଟେ ପକାଇ ଦେଇଛି, କାହିଁକିନା ଆମ ବାଡ଼ିରେ ଗୋଟେ ବାଇଗଣଟେ ଫଳିଥିଲା, ତ ତାକୁ ତୋଳିକି ଆଣିଲି। ତାକୁ କେଉଁଥିରେ ପକାଇବି ଭାବିଲି, ଏଥିରେ ପକାଇଦେବି। ତ ଏଥିରେ ମୁଁ ଭଲ ଭାବରେ ଧୋଇକି ବୋଇତାଳୁ ଫୁଲକୁ କାଟି ଦେଇଛି ଆଉ ଏଠି ପିଆଜ କାଟିଛି। ଚାଲନ୍ତୁ ଏବେ ଭାଜିବା।
ତ ପିଆଜଟାକୁ ଟିକେ ହାଲକା କି ଭାଜିବା।
ତତେଇବାନି ବେଶୀ।
ତ ଇଏ ଏବେ ହେଇଗଲା, ଆକୁ ବାହାର କରିଦେବା। ନିଅ। ବିରି ଏଇଠି ତିନ୍ତା ହେଇଗଲା। ଚାଲନ୍ତୁ ଏବେ ଯିବା ଚାଉଳ ଆଣିବା, ଚାଉଳକୁ ବି ତିନ୍ତେଇ ଦେବା। ଫ୍ରେଣ୍ଡ, ସକାଳ ରୋଷେଇ ସରିଲା ଆଉ ବାପା ଏବେ ଖାଇଗଲେ ଆଉ ମୁଁ ବି ଖାଇଦେଲି। ତ ଚାଲନ୍ତୁ ଏବେ ଚୁଲି ଲଗେଇବା ଭାତ ବସିବା ପାଇଁ। ଚାଲନ୍ତୁ ଏବେ ଯିବା। ବାବା।
ତ ଏବେ ଡାଲି ବସେଇଲି। ତ ଡାଲିଟା ଏଠି ବସୁଥାଉ, ମୁଁ ଯାଉଛି ସିଆଡ଼େ ପନିପରିବା କାଟିକି ଆଣେ।
ତ ଚାଲନ୍ତୁ ଏବେ ପରିବା ପକେଇଦେବା। ଫୁଟିନି, ଘୋଡ଼େଇ ଦେବା, ଫୁଟିଯିବ। ଆଉ କ'ଣ କରିବି? ସକାଳେ ବି ଭଜା ଭାଜିଥିଲି, ଆଉ ଭାବୁଛି କିଛି କରିବିନି, ସେତିକି ଥାଉ ଭଜା। ତ ଚାଲନ୍ତୁ ଏବେ ଯିବା, ଆଉ ଅଲଗା କାମ କ'ଣ ଅଛି କରିବା, ଚାଲନ୍ତୁ। ଗୁ ଗୁ, ମୁଁ ବସିବି, ମୁଁ ବସିବି, କେଉଁଠି ବସିବି? ମୁଁ ଯଦି ପଡ଼ିଯିବି?
ମୁଁ ଧରିଦେବି।
ହୋ।
ମୁଁ ଧରିଯିବି।
ଧରିଯିବ ନା ମୁଁ ଯଦି ଓହୋ, ଆଚ୍ଛା।
ଧରିଦବ।
ଆଉ ମୁଁ ଯଦି ପଡ଼ିଯିବି, ତମେ ତ ଧରିପାରିବନି, ତମେ ତ କୁନି ଛୁଆ ନା। ଆଚ୍ଛା।
ମୁଁ କୋଉଠି ଆଗରେ ବସିବି ନା ପଛରେ ବସିବି? ଚଲେଇବ କି? ଓହୋ, ତମେ ତାହେଲେ ଡ୍ରାଇଭର।
ଡ୍ରାଇଭର ଭାଇ, ଏ ତମେ ଆମେ ଯଦି ପଡ଼ିଯିବୁ?
ଏଇ ମାମା ଧରିବ, ରୁବି ମାମା।
ଓହୋ, ରୁବି ମାମା ଧରିବ। ଆଚ୍ଛା, ତ ଆଚ୍ଛା ଶୁଣ, କେତେ ଟଙ୍କା ନେବ? କେତେ ଟଙ୍କା ନେବ? 4 ଟଙ୍କା ନେବ? ହଁ, ଷ୍ଟାର୍ଟ ମାରୁଛ? ଶୁଣ, ଆଚ୍ଛା, ଏ ଦାଦା ଗୁଡ଼ାକ ଆମର ଦାଦାକୁ ଆସ, ଆସ, ବସ ବସ ବସ, ସିଟ୍ ଫାଙ୍କା ଅଛି।
ମୁଁ ବସିବିନି, ତୁ ବ। ଚଲେଇବୁନୁ?
ଟିକେ ଆସ।
ଚଲେଇଲେ ମୁଁ ବସିବି। ଅଧିକା ଚଲେଇଲୁ।
ପି ପି କରିଦିଅ। ବାଜୁନି ତ।
ରୋଷେଇ କରି ଯାଉଛି।
ଆଚ୍ଛା, କହିଦେଲୁ। ଛେନା।
10ଟା ବାଜିଲାଣି, ଛେନା।
ଛେନା ଗୁଡ଼ କହିଲା, ଛେନା ଗୁଡ଼ ତତେ କିଏ
ପଡ଼ିଯିବୁ, ପଡ଼ିଯିବ, ଏଇଆଡ଼େ ଘୁଞ୍ଚିବ।
ଏଇ, ମୁଁ ବସିବି ଯେ, ମୁଁ ଯଦି ପଡ଼ିଯିବି ଫୁଟୁ କ'ଣ ହବ? ମୋ ବାପାର ଗୋଟେ ଝିଅ, ଯଦି ମୁଁ ମରିଯିବି, କିଏ ଦବ? ତୁ ଆସିକି ରହିବୁ ଆମ ଘରେ?
କିଛି ହବନି।
କିଛି ହବନି?
ମୁଁ ଅଛି, ଧରିବି।
ଖନିଟା।
କିନ୍ତୁ ବଇଛି ଦେଖୁନୁ ଗାଡ଼ିରେ।
ସୁନା ପିଲା।
ସୋନା ପିଲା, ତମେ ସୁନା ପିଲା।
ସେ ଗ ପିଲା।
ଗ ତମେ ସୁନା ପିଲା।
ସୁକାନ୍ତି ସୁନା ପିଲା, ଅମର ଦାଦା ଗ ପିଲା।
ସୁକାନ୍ତି ସୁନା ପିଲା, ଅମର ଦାଦା ଗ ପିଲା। ଆଚ୍ଛା, ତମେ କ'ଣ ଖାଇଛ କହିଦେଲ? କ'ଣ ଖାଇଛ କହିଦିଅ।
କହିଦେଲୁ ମା, କ'ଣ ଖାଇଛୁ?
କହିଦିଅ, ବାବା ଦେଖୁଛନ୍ତି। କହିଦିଅ, ବାବା ଦେଖୁଛନ୍ତି। ଏଇ ବସିପଡ଼, ବସିପଡ଼ ଗାଡ଼ିରେ ଘୁରେ ଏଇଠି।
ତୋର ଛିଡ଼ା।
ଏଇ ରିଧି ମାମା, ହେଇ ରେ, ଏଟେ ଗୋଟେ ଆଇଲାଣି ଭାଇଆ। କିଏ କି? ହାଇ। ତୁ ଏଡ଼ିକି ଟିକେ ବହୁତ ରାଗୁଛି ନା? ହାଁ, ଏତେ କ'ଣ ରାଗ? ଦେ ଦାନ୍ତ କାଇଁ ଟିକେ, ଦାନ୍ତ ଦେଖିଆ, ଦାନ୍ତ ହି ଦାନ୍ତ ଦେଖିଆ, ଦାନ୍ତ ଦାନ୍ତ।
ନା, ସେ ଦେଖିବନି, ସେ ଏଇଆଡ଼େ ତ।
ତାର ମୁଡ ଟଙ୍କୁଟା ଦିଅ, ତମ ଟଙ୍କୁଟା। ଏ ବାବାରେ, ଦାନ୍ତ। ତମ ହେଡ କୋଉଟା ବାବା? ମାର ପଡ଼ିବ।
ଚପଲ ଭଲଟା।
ଏଇଟା ଏଇଟା ଦେଖି ଦେଖି। ମାଲୁ, ହାତରେ କଣ ହେଇଥିଲୁ? ଏଇଠିକି ଆସ। ତମ ଟଙ୍କୁଟା ଭାଇଆ, ଭାଇଆ, ଏଇଠି ଦେଖ, ଏଇଟା ଦେଖ। ତମ ଟଙ୍କୁଟା କହିଦିଅ, ଦେବି ନହେଲେ। କହିଦିଅ, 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 କହିଦିଅ।
ବାବା।
ଆଉ କ'ଣ କିଏ ବୋଲି।
କହିଦିଅ, କହିଦିଅ, ତମ ଟଙ୍କୁଟା। ତା ମୁଡ ନାହିଁ। ହଁ, ନୂଆ ସାର୍ଟ। ଟାଟା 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 କରିଦେଲ।
ଆସିପାରିବନି।
ଘଷିଦେଲ ଟିକେ, ଘଷିଦେଲ। ହେଇଟା କି? କାହିଁକି ଚଗଲାଟା ଡୁଙ୍ଗିଛି ଦିଟା କିଏ? ବାୟା, କାହିଁକି ମୋ ଚଗଲୁ କାହିଁକି? ଏଟା ଭେଲେଗାଟା, ଏଟା ଭେଲେଗାଟା, ଏଟା ଭେଲେଗାଟା। ଇଏ କିଏ? କିଏ କିଲା ବାପା? ଇଏ କିଏ? ଇଏ?